ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀ ୟମାମୃତମ୍। ଅର୍ଥାତ୍ ତ୍ରିନେତ୍ରଧାରୀ, ସୁଗନ୍ଧ ବାସଭରା ପୂର୍ଣ୍ଣ ଶରୀରଧାରୀ ଭଗବାନ ଶିବଙ୍କର ଆମେ ପୂଜା କରିଥାନ୍ତି, ଯେ ସମଗ୍ର ଜୀବନ ଶକ୍ତିର ସଞ୍ଚାର କରନ୍ତି ତଥା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପାଳନକର୍ତ୍ତା ଅଟନ୍ତି। ତାଙ୍କରି କୃପାରୁ ମୃତ୍ୟୁ ପରେ ଏ ନଶ୍ୱର ଶରୀରର ମୋକ୍ଷ ପ୍ରାପ୍ତି ହୋଇଯାଉ। ଆଷାଢ଼ ବିଦାୟ ନେଇସାରିଥାଏ। ଜଗତର ନାଥ ଜଗନ୍ନାଥ ଆଡ଼ପ ମଣ୍ଡପରେ ଲୀଳାଖେଳା ସାରି ଭକ୍ତର ଭକ୍ତି ସ୍ରୋତରେ ବୁଡ଼ି ଫେରି ଆସିଥାନ୍ତି ରତ୍ନବେଦୀକୁ। ଆସିଯାଏ ଶ୍ରାବଣ ମାସ। ଝିପିଝିପି ବର୍ଷାରୁ ଆଗକୁ ବଢ଼ି ତୀବ୍ର ବର୍ଷାଧାରା ସହ ସମଗ୍ର ଧରାକୁ ନିଜର ସ୍ନେହର ପଣତରେ ସମ୍ପୂର୍ଣ୍ଣ ଘୋଡ଼ାଇ ସାରିଥାଏ ମୌସୁମୀ ରାଣୀ। ସତେ ଯେପରି କହିଥାଏ ବର୍ଷା ଋତୁର ଦୁଃଖ ମିଶା ସତେଜ ଭରା କାହାଣୀ। ଶ୍ରାବଣର ଏହି ସମୟରେ ନଈ ପୋଖରୀର ଜଳଧାରା ବଢ଼ିବା ପରି କୋଟି କୋଟି ହିନ୍ଦୁଙ୍କ ହୃଦୟରେ ବଢ଼ିଯାଏ ଆଶା, ଆକାଂକ୍ଷା ଓ ଉନ୍ମାଦର ତୀବ୍ର ଉତ୍ସାହ ସ୍ରୋତ। ଭୋଳାବାବାର ମାୟାରେ ବାୟା ହୋଇ କାନ୍ଧରେ ପାଣିର ଭାର ନେଇ ହଜାର ହଜାର ଶ୍ରଦ୍ଧାଳୁ ଏହି ସମୟରେ ଆରମ୍ଭ କରନ୍ତି ଭକ୍ତିଭାବର ଅପୂର୍ବ ଯାତ୍ରା, କାଉଡ଼ି ଯାତ୍ରା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି କାଉଡ଼ି ଯାତ୍ରା ବା ବୋଲବମ୍ କେବେ, କାହିଁକି ଏବଂ କିପରି ପାଳନ କରାଯାଏ। ମୁଁ ଅର୍ପିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟ। ଶିବ ସନ୍ଥ, ଶିବ ଶାନ୍ତ, ମରଣ ପଥର ପଥିକରେ ଶିବ ହିଁ ମୁଖ ନିଃସୃତ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଶିବ ଅନ୍ତର ଆରମ୍ଭ, ଶିବ ଗୀତର ସାରଙ୍ଗ। ସମୁଦ୍ର ଢେଉରେ ଶିବ ହିଁ ଆହ୍ୱାନ ଭରା ଗଭୀର ଜଳର ତରଙ୍ଗ। ଆଜି ଯାଏଁ ତାଙ୍କୁ କେହି ଚିହ୍ନି ପାରିନାହାନ୍ତି। ସେ ଶ୍ମଶାନରେ ବୁଲି ପାଉଁଶ ବୋଳି ହୁଅନ୍ତି ତ ପୁଣି ତ୍ରିଶାଖା ବେଲପତ୍ରରେ ଶୃଙ୍ଗାର ହୋଇଥାନ୍ତି। କେବେ ନୀଳକଣ୍ଠ ହୋଇ ସହନଶୀଳତାର ପରୀକ୍ଷା ନିଅନ୍ତି ତ ପୁଣି କେବେ ଆଶୁତୋଷ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ମଧ୍ୟ ଦେଇଥାନ୍ତି। ସେହି ପାର୍ବତୀପତି ତଥା ଦଶାନନ ରାବଣର ଭକ୍ତିର ଶକ୍ତି ମହାଦେବଙ୍କୁ ସ୍ମରଣ କରି ନିଜର ମନସ୍କାମନା ପୂରଣ କରିବା ଲାଗି ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ କାଉଡ଼ିଆମାନେ କାଉଡ଼ିଆ ଯାତ୍ରା ଆରମ୍ଭ କରିଥାନ୍ତି। ତ୍ରିଶୂଳଧାରୀ ମହାଦେବଙ୍କର ପ୍ରିୟବାର ସୋମବାର ହୋଇଥିବାରୁ ଆଷାଢ଼ ପୂର୍ଣ୍ଣିମାରୁ ଶ୍ରାବଣ ପୂର୍ଣ୍ଣିମା ଯାଏଁ ମାସର 5 ସୋମବାରରେ ଶିବ ମନ୍ଦିରମାନଙ୍କରେ ଭକ୍ତମାନଙ୍କର ଅଧିକ ଗହଳି ଦେଖିବାକୁ ମିଳିଥାଏ। ପ୍ରକୃତରେ କହିବାକୁ ଗଲେ ଶ୍ରାବଣ ମାସରେ ମହାଦେବ ଶିବଙ୍କୁ ଜଳାଭିଷେକ କରିବା ଲାଗି ଶିବ ମନ୍ଦିରକୁ କରାଯାଉଥିବା ପଦଯାତ୍ରା ହିଁ ହେଉଛି କାଉଡ଼ିଆ ଯାତ୍ରା ବା ବୋଲବମ୍। ଶ୍ରାବଣ ମାସରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଏହାକୁ ଶ୍ରାବଣୀ ବୋଲି ମଧ୍ୟ କୁହାଯାଏ। ବିଶ୍ୱାସ କରାଯାଏ କି ଏହି ସମୟରେ ମହାଦେବଙ୍କୁ ଭକ୍ତିର ସହ ଜଳାଭିଷେକ କଲେ ସେ ପ୍ରସନ୍ନ ହୋଇ ନିଜ ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଆସ୍ଥା ଆଶ୍ୱାସନାର ଯାତ୍ରା ଏହି କାଉଡ଼ିଆ ଯାତ୍ରା ଯେତେ କଷ୍ଟସାଧ୍ୟ, ତାହା ପଛରେ ଲୁଚି ରହିଥିବା ଇତିହାସ ମଧ୍ୟ ସେତେ ରୋଚକ ଭରା। ପୁରାତନ ଶାସ୍ତ୍ର ମତରେ ତ୍ରେତୟା ଯୁଗରେ ତ୍ରିପୁର ବିଜୟୀ ଲଙ୍କାପତି ରାବଣର ଅନ୍ୟାୟ, ଅତ୍ୟାଚାର ଓ ବିତ୍ପାତରେ ମହର୍ଷି ନାରଦ ଚିନ୍ତିତ ହୋଇପଡ଼ିଲେ। ତେଣୁ ଦୁଷ୍ଟ ରାବଣକୁ ଚେତାବନୀ ଦେବାକୁ ଯାଇ ପୂର୍ବାଭାସ କରିଥିଲେ କି ଭବିଷ୍ୟତରେ ବାନର ରାଜ କେଶରୀ ଓ ମାତା ଅଞ୍ଜନୀଙ୍କ ଔରସରୁ ଏକ ଦିବ୍ୟ ସନ୍ତାନ ଜନ୍ମଲାଭ କରିବ। ପବନ ପରି ତୀବ୍ର, ବଜ୍ର ପରି ଦୃଢ଼ ସେହି ସନ୍ତାନ ହନୁମାନ ହିଁ ତୁମ ସ୍ୱର୍ଣ୍ଣ ଲଙ୍କାର ଧ୍ୱଂସର କାରଣ ସାଜିବ। ଏହି ପୂର୍ବାଭାସ ପାଇବା ପରେ ଦଶାନନ ରାବଣ ଭୀତତ୍ରସ୍ତ ହୋଇପଡ଼ିଲେ। ତେଣୁ ହନୁମାନଙ୍କ ଜନ୍ମ ପୂର୍ବରୁ ହିଁ ସେ ବାନର ରାଜା କେଶରୀଙ୍କୁ ହତ୍ୟା କରିବାର ଉପାୟ ପାଞ୍ଚିଲେ ଏବଂ ତାଙ୍କର ହତ୍ୟା ମଧ୍ୟ କରିଦେଲେ। ସ୍ୱାମୀଙ୍କର ମୃତ୍ୟୁ ଦେଖି ମାତା ଅଞ୍ଜନା ସହ୍ୟ କରିପାରିଲେ ନାହିଁ। ସାତ ଜନ୍ମର ସାଥୀ ତଥା ଇହକାଳ ପରକାଳର ଦେବତାଙ୍କ ମୃତ୍ୟୁରେ ସେ ପାଗଳୀ ପ୍ରାୟ ହୋଇ ବୁକୁଫଟା କ୍ରନ୍ଦନ କରିବାକୁ ଲାଗିଲେ। ଶେଷରେ ସେ ନିଜ ପତିଙ୍କ ମର ଶରୀରକୁ ପୁନର୍ଜୀବିତ କରିବା ପାଇଁ ନିଷ୍ପତ୍ତି ନେଲେ। କଳସରେ ନଦୀର ପବିତ୍ର ଜଳ ଭରି ଉକ୍ତ କଳସକୁ ବାହୁଙ୍ଗି ସାହାଯ୍ୟରେ କାନ୍ଧରେ ପକାଇ କାଉଡ଼ି ବେଶ ଧାରଣ କଲେ।
ଏବଂ ଡମ୍ବରୁ ଧରି ମହାଦେବଙ୍କ ବାସସ୍ଥଳୀ ସୁଦୂର କୈଳାସ ପର୍ବତ ଅଭିମୁଖେ ଖାଲି ପାଦରେ ଯାତ୍ରା ଆରମ୍ଭ କଲେ। ପାଦରେ କଣ୍ଟା ଫୁଟି ରକ୍ତ ଝରିଯାଉଥାଏ। ଦୁର୍ବଳରେ ଶରୀର ଅବଶ ହୋଇପଡ଼ୁଥାଏ। ତଥାପି ମନରେ ଅଜସ୍ର ସାହସ ଓ ଓଠରେ ଶିବ ନାମ ଧରି ଆଗେଇ ଚାଲିଥାନ୍ତି। ମାତା ଅଞ୍ଜନା ନିଜ ଗନ୍ତବ୍ୟ ସ୍ଥଳକୁ ଅନେକ ବାଟ ଯିବା ପରେ ଅତ୍ୟଧିକ ଯନ୍ତ୍ରଣାବଶତଃ କାଉଡ଼ି ଭାରକୁ ଗଛରେ ରଖି ସେ ଭୂମିରେ ଲେଟି ପଡ଼ିଲେ ଏବଂ ସଂଜ୍ଞାହୀନ ହୋଇଗଲେ। ଠିକ୍ ଏହି ସମୟରେ ମାତା ଅଞ୍ଜନାଙ୍କ କଷ୍ଟ ଦେଖି ନପାରି ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁ ଛଦ୍ମବେଶରେ ତାଙ୍କ ନିକଟରେ ଆବିର୍ଭାବ ହେଲେ ଏବଂ ତାଙ୍କ ସଂଜ୍ଞା ଫେରାଇ ଆଣି ନିକଟରେ ଥିବା ଏକ ଶିବଲିଙ୍ଗ ଉପରେ ଜଳାଭିଷେକ କରିବାକୁ ଅନୁମତି ଦେଇଦେଲେ। କିନ୍ତୁ ଏହାକୁ ଏକ ଛଳନା ଭାବି ମାତା ଅଞ୍ଜନା ପୁନଃ ନିଜ ପଥରେ ଆଗେଇ ଚାଲିଲେ। ଶେଷରେ ଅଞ୍ଜନାଙ୍କ ସତ୍ୟନିଷ୍ଠାରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ମହାଦେବ ଶିବଙ୍କ ସହ ନିଜର ପୂର୍ଣ୍ଣ ରୂପରେ ଦର୍ଶନ ଦେଇଥିଲେ। ସେହିଠାରେ ମାତା ଅଞ୍ଜନା ନୀଳକଣ୍ଠ ଶିବଙ୍କର ଜଳାଭିଷେକ କରି ବର ରୂପେ ନିଜ ସ୍ୱାମୀଙ୍କୁ ପୁନଃ ଜୀବିତ କରିଥିଲେ। ତେଣୁ ସେବେଠାରୁ ନିଜର ଦୁଃଖକୁ ଦୂର କରିବା ପାଇଁ ସମସ୍ତ କଷ୍ଟ ସହି ଏକ ଚିତ୍ତ ଏକ ମନରେ ନିଷ୍ଠାର ସହ ମହାଦେବଙ୍କୁ ପ୍ରସନ୍ନ କରିବା ଲାଗି ପ୍ରତ୍ୟେକ ବର୍ଷ ଏହି କାଉଡ଼ିଆ ଯାତ୍ରା ବା ବୋଲବମ୍ ଅନୁଷ୍ଠିତ କରାଯାଇଥାଏ। କାଉଡ଼ିଆ ଯାତ୍ରା ଏକ ଆଡ଼ମ୍ବର ଯାତ୍ରା ନୁହେଁ, ଏହା ଏକ ସାଧନା। ଭକ୍ତ ମନରେ ଭଗବାନଙ୍କ ପ୍ରତି ପ୍ରେମଭରା ଭକ୍ତି ଭାବନା। ବିଶ୍ୱାସ କରାଯାଏ କି ଜୀବନର କଠିନ ପଥରେ ଗେରୁଆ ରଙ୍ଗ ଉର୍ଜା, ସାହସ, ଆଶା ଓ ଗତିଶୀଳତାର ଫୁଲ ବିଞ୍ଚି ଦେଇଥାଏ। ତେଣୁ ବୋଲବମ୍ ଯାଉଥିବା ସବୁ କାଉଡ଼ିଆମାନଙ୍କୁ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରିଥିବାର ଦେଖିବାକୁ ମିଳେ। ପୁଣ୍ୟ ନଦୀର ପବିତ୍ର ଜଳଧାରାରେ ବୁଡ଼ ପକାଇ କାନ୍ଧରେ ପାଣିଭାର ଲଦି ନଟରାଜ ଶିବଙ୍କୁ ଜଳାଭିଷେକ କରିବା ପାଇଁ ଆରମ୍ଭ ହୁଏ କାଉଡ଼ି ଯାତ୍ରା। ଖାଲି ପାଦରେ ଖରା ବର୍ଷା ସହି ପଥ କଷ୍ଟକୁ ଖାତିର ନ କରି ଆଗେଇ ଚାଲିଥାନ୍ତି କାଉଡ଼ିଆ ଦଳ। କେବେ ଶିବ ଭଜନରେ ପାଦକୁ ପାଦ ମିଳାଇ ନାଚିଥାନ୍ତି ତ ପୁଣି କେବେ ବୋଲ ବମ୍ ହର ହର ବମ୍, ଭୋଳା ବାବା ପାର କରେଗା ଆଦି ନାରା ଦେଇ ସାଥୀ କାଉଡ଼ିଆମାନଙ୍କ ମନୋବଳ ବଢ଼ାଇବା ପାଇଁ ଚେଷ୍ଟା କରିଥାନ୍ତି। ଏହିପରି ଭାବେ ସୁଦୂର ପଥ ଅତିକ୍ରମ କରି ସଭିଏଁ ପହଞ୍ଚି ଯାଇଥାନ୍ତି ନିଜର ଗନ୍ତବ୍ୟସ୍ଥଳ ଶୈବପୀଠରେ ଏବଂ ମହାଦେବଙ୍କୁ ସାଙ୍ଗରେ ବୋହି ଆଣିଥିବା ପବିତ୍ର ଜଳରେ ଜଳାଭିଷେକ କରି ନିଜ ହୃଦୟର ବେଦନା ଜଣାଇଥାନ୍ତି। କାଳକୂଟ ବିଷକୁ ଗଳାରେ ଧାରଣ କରିଥିବା ନୀଳକଣ୍ଠକୁ କିଏ ବା ନ ଜାଣେ? ଯଦି ସେ ବୀରଭଦ୍ରା ହୋଇ ବର ଦେଇପାରନ୍ତି, ତେବେ ମହାରୁଦ୍ର ହୋଇ ପାପର ବିନାଶ ମଧ୍ୟ କରିପାରନ୍ତି। ତେଣୁ ଏହି ବୋଲବମ୍ ଯାତ୍ରା ସମୟରେ କାଉଡ଼ିଆମାନଙ୍କୁ କିଛି ବିଶେଷ ନିୟମ ପାଳନ କରିବାକୁ ମଧ୍ୟ ପଡ଼ିଥାଏ, ନଚେତ୍ ଏହି ଯାତ୍ରା ଫଳପ୍ରଦ ହୁଏ ନାହିଁ ଏବଂ ମହାଦେବଙ୍କର କୋପଦୃଷ୍ଟି ସହିବାକୁ ପଡ଼ିଥାଏ ବୋଲି ବିଶ୍ୱାସ କରାଯାଇଥାଏ। ଯାତ୍ରା ସମୟରେ ବିଶେଷ କରି ପବିତ୍ରତା ଓ ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ, ଯେପରିକି ପାଣିଭାର ବା ବାହୁଙ୍ଗିକୁ ତଳେ ନ ରଖି କୌଣସି ଉଚ୍ଚ ଏବଂ ସଫା ସ୍ଥାନରେ ରଖିବା, ପ୍ରତ୍ୟେକ ଥର ଖାଦ୍ୟ ଗ୍ରହଣ ଏବଂ ଶୌଚ କାର୍ଯ୍ୟ ସାରିବା ପରେ ସ୍ନାନ କରି ପୁନଃ ଯାତ୍ରା ଆରମ୍ଭ କରିବା ଇତ୍ୟାଦି। ଶ୍ରାବଣ ମାସରେ ଭାରତର ସମସ୍ତ ଶୈବପୀଠରେ କାଉଡ଼ିଆମାନଙ୍କର ଭିଡ଼ ଦେଖାଯାଉଥିବା ସହ ଓଡ଼ିଶାର କେତେକ ଶୈବପୀଠରେ ମଧ୍ୟ ବିଶେଷ ଭାବେ ଏହି କାଉଡ଼ିଆ ଯାତ୍ରାର ଅନୁଭୂତି ଦେଖିବାକୁ ମିଳେ, ଯଥା ଲିଙ୍ଗରାଜ, ଧବଳେଶ୍ୱର, ଗୁପ୍ତେଶ୍ୱର, କପିଳାସ, ଆଖଣ୍ଡଳମଣି ଇତ୍ୟାଦି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching. Har Har Mahadev.